ସୁନ୍ଦରଗଡନେ ରାଜ୍ୟର ୨ ନମ୍ବର ଏମସ ବନାଯିବାର ଲାଗି ଜୋର ଧରୁଛେ ଦାବି। ଆଜି ଦାବିନେ ୧୨ ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିଲା, ଯେନ୍ଥିର ପ୍ରଭାବ ସକାଲୁ ସକାଲୁ ଏକା ଦେଖବାରକେ ମିଲିଥିଲା। ଦୁକାନ ବଜାର ସବୁ ବନ୍ଦ ରହିଥିଲା, କେନେ କେନ୍ତା ଖାଲି ଗାଡ଼ି ମଟର ଯିବାର ଆଇବାରଟା ଦେଖବାରକେ ମିଲିଥିଲା। ଜାନମା ଆଜିର ଇ ଭିଡ଼ିଓ ନେଇ ବାବଦେ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ସୁନ୍ଦରଗଡନେ ରାଜ୍ୟର ୨ ନମ୍ବର ଏମସ ବନାଯିବାର ଲାଗି କଂଗ୍ରେସ ଆଡୁ ଆଜ ୧୨ ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିଲା, ଯାହାର ପ୍ରଭାବ ବି ଦେଖବାରକେ ମିଲିଥିଲା। ଦୁକାନ ବଜାର ମାନେ ବନ୍ଦ ରହିଥିଲା ଆର୍ ଖାସ୍ ଇ ବନ୍ଦ ଲାଗି ଏମସିଏଲ ନୁ କୋଇଲା ପରିବହନ ପ୍ରଭାବିତ ହେଇଥିଲା। ପଶ୍ଚିମ ଓଡ଼ିଶାର ଏନ୍ତା ବହୁତ ରୋଗୀ ଅଛନ୍ ଯେନ୍ମାନେ ଭିମସାର ଉପରେ ଏକା ଭରସା କରୁଛନ୍। ଅଧିକାଂଶ ସିରିୟସ୍ ରୋଗୀଙ୍କୁ ଏସସିବି କେ ରେଫର କରାଯାଉଛେ। ଏନ୍ତାତି ଭୁବନେଶ୍ୱର ଏମସ କେ ବହୁତ କମ ରୋଗୀ ଏକା ଯାଉଛନ୍। ବହୁତ ରୋଗୀ ଡେରି ନେ ଯାଉଥିବାର ଲାଗି ସେମାନଙ୍କୁ ଚିକିତ୍ସା ଭଲ ହିସାବେ ମିଲି ନାଇଁ ପାରବାର। ଏନ୍ତା କି ଯେନ୍ମାନେ ଗରିବ ଶ୍ରେଣୀର ଲୋକମାନେ ଅଛନ୍, ସେମାନେ ଯେତେବେଲେ ଏତ୍କି ଦୂରିଆ ପଶ୍ଚିମ ଓଡ଼ିଶାରୁ ଭୁବନେଶ୍ୱର ଆସିଲା ବେଲକେ ଯେନ୍ ଦୂର ପଡୁଛେ, ସବୁ ଖର୍ଚ୍ଚା ସେମାନଙ୍କୁ ଅଧିକା ପଡୁଛେ। ତ ଏନ୍ତାଥି ସେମାନଙ୍କର ପାଖେ ସେତ୍କି ସାଧନ ବି ନାଇଁନ ଯେ ଭୁବନେଶ୍ୱର ଆସିକିରି ରାଜଧାନୀନେ ଏମ୍ସରେ ଚିକିତ୍ସା କରାବେ। ତ ଏନ୍ତାଥି ଦୂର ପଡୁଥିବାର ଲାଗି ବନେ ଖର୍ଚ୍ଚା ପଡ଼ି ଯାଉଛେ, ଯେନ୍ଟା କି ସମକର ପାରବାର ବାଗିର ବି ନାଇଁ ହେଇ ପାରବାର। ବହୁତ ଜଣ ରୋଗୀ ରାୟପୁର ପଛେ ଯାଉଛନ୍, ଭୁବନେଶ୍ୱର ନାଇଁ ଯିବାର। ତ ଏନ୍ତା ସ୍ଥିତିନେ ପଶ୍ଚିମ ଓଡ଼ିଶାର ଲୋକଙ୍କୁ ଯେନ୍ତା ଭଲ୍ ସ୍ୱାସ୍ଥ୍ୟ ସେବା ମିଲି ପାରବା, ସେଥିର୍ ଲାଗି ରାଜ୍ୟର ୨ ନମ୍ବର ଏମସ ସୁନ୍ଦରଗଡ଼ନେ ଜଲ୍ଦି କରବାର୍ ଲାଗି ଦାବି ଜୋରଦାର ହଉଛେ। ପଶ୍ଚିମ ଓଡ଼ିଶାର ଯଦି କଥା ଦେଖମା ବେଲେ ଇନ ଅଧିକାଂଶ କ୍ୟାନ୍ସର ରୋଗୀ ଅଛନ୍। ଅଲଗା ଅଲଗା ବି ଯଦି ଜରୁରୀ ବିଭାଗ ମାନେ ଦେଖମା ବେଲେ ଯେନ୍ ହସ୍ପିଟାଲ ଉପରେ ଭରସା କରୁଛନ୍, ସେନେ ସେତ୍କି ସୁବିଧା ମିଲି ନାଇଁ ପାରବାର୍। ତ ଏନ୍ତାଥି ଯଦି ଏମସ ହଉଛେ ଆରୁ ଡକ୍ଟର ସମସ୍ତେ ରହେସନ୍, ସେନ୍ତା ସ୍ୱାସ୍ଥ୍ୟ ସେବା ମିଲି ପାରବା ଲୋକଙ୍କୁ, ସେ ଆଶାରେ ଏକା ଲୋକମାନେ ଇ ଦାବି ଉଠେଇଛନ୍। ତ ଇନେଇକିରି ଆଗକେ ସରକାର କାଣା ପଦକ୍ଷେପ ନେଉଛନ୍ ତାର ଉପରେ ଏକା ନଜର ରହିବା। ଇନେଇକିରି ଆପଣମାନେ କାଣା କହିବାର୍କେ ଚାହୁଁଛନ୍, ଭିଡ଼ିଓରେ କମେଣ୍ଟ କରିକିରି ବତଉନ୍। ଯଦି ଦେଖୁଛନ୍ ଫେସବୁକ୍ରେ ଲାଇକ୍ କରୁନ୍, ସେୟାର କରୁନ୍। ଯଦି ଦେଖୁଛନ୍ ୟୁଟ୍ୟୁବ୍ରେ ବେଲେ ସବସ୍କ୍ରାଇବ୍ କରୁନ୍ ଆର୍ ପାଖେ ଥିବାର ବେଲ୍ ଆଇକନ୍କେ ଦବେଇ ଦଉନ୍। ଯଦି ଏନ୍ତା କରବେ, ଆମର ଭିଡ଼ିଓ ମାନେ ଆପଣଙ୍କର ପାଖକେ ଜଲ୍ଦି ଜଲ୍ଦି ପହଞ୍ଚି ପାରବା। ଜୁହାର।